ବରଗଡ଼ ସହରରେ ପ୍ଲାଷ୍ଟିକ ଓ ପଲିଥିନ ସାଜିଛି ସାଇଲେନ୍ସ କିଲର। ଧାନ ଓ ପନିପରିବାର ହବ୍ ସେଣ୍ଟର ଏବେ ପ୍ଲାଷ୍ଟିକର ହବ୍ ସେଣ୍ଟରରେ ପରିଣତ ହୋଇଛି। ବରଗଡ଼ ସହର ସମେତ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ପଲିଥିନ କଟକଣା ନିୟମ ଫୁ ହୋଇଛି। ଖୋଲା ବଜାରରେ ଠେଲା ହେଉ କି ଦୋକାନ, ସବୁଠି ଖୁଲମ ଖୁଲା ଚାଲିଛି ପଲିଥିନ ବିକ୍ରି କାରବାର। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ ପରିବେଶ ପ୍ରଦୂଷଣ କରୁଥିବା ପଲିଥିନ ଚୋରା ଚାଲାଣ କରାଯାଉଛି। କିନ୍ତୁ ଜିଲ୍ଲା ଓ ପୌର ପ୍ରଶାସନ ଚୁପ୍ ବସିଛି। ବରଗଡ଼ ପୌର ପ୍ରଶାସନ ଚରମ ଅବହେଳା ଯୋଗୁଁ ସହରର 19ଟି ୱାର୍ଡ ଗଳିକନ୍ଦିରେ କୁଢ଼ କୁଢ଼ ପ୍ଲାଷ୍ଟିକ ଓ ପଲିଥିନ ପରିବେଶ ପ୍ରଦୂଷଣ କରୁଛି। 2018 ମସିହାରେ ବରଗଡ଼ ସହରକୁ ପଲିଥିନ ମୁକ୍ତ ସହର କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାରଙ୍କ ନିୟମ କାନୁନ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ସେପଟେ ପଲିଥିନ ବନ୍ଦ କରିବା ପାଇଁ ସହରବାସୀ ଅଧିକ ସଚେତନ ହେବା ଜରୁରୀ ଏବଂ ପ୍ରଶାସନ ପକ୍ଷରୁ ଦୋକାନ ବଜାର ଉପରେ ଚଢ଼ାଉ କରି ଜରିମାନା ଆଦାୟ କରାଯାଉଛି। ଆଗକୁ ଅସାଧୁ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରି ସହରକୁ ସମ୍ପୂର୍ଣ୍ଣ ପଲିଥିନ ମୁକ୍ତ କରିବା ପାଇଁ ଆଇନ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ବରଗଡ଼ ସହରରେ ତୁରନ୍ତ ପଲିଥିନ ବିକ୍ରି ବନ୍ଦ କରା ନଗଲେ ଆଗାମୀ ଦିନରେ ଏହା ଜଟିଳ ସମସ୍ୟା ଭାବେ ଭୟଙ୍କର ରୂପ ନେବ। ତେଣୁ ପ୍ରଶାସନ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରି ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସବୁ ଲୋକଙ୍କ ମହଲରେ ଦାବି ହୋଇଛି।
ପଲିଥିନ୍ ହେଉଛି ଏକ ସାଇଲେନ୍ସ କିଲର, ଏକ ନୀରବ ଘାତକ ଏବଂ ପଲିଥିନ୍ ସିଧାସଳଖ ମୃତ୍ତିକା, ଜଳବାୟୁ ଏବଂ ପାଣି ଏବଂ ସିଧାସଳଖ ବିଭିନ୍ନ ପ୍ରକାର ଜୀବମାନଙ୍କ ଉପରେ, ମଣିଷ ଉପରେ ଏହାର କୁପ୍ରଭାବ, ଉତ୍କଟ କୁପ୍ରଭାବ ପକାଉଛି। ଏଥିପାଇଁ ପ୍ରତ୍ୟେକ ମଣିଷକୁ ସଜାଗ ରହିବାକୁ ପଡ଼ିବ ଏବଂ ବିଶେଷ ଭାବରେ ଆମର ଯେଉଁ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆଇନ ଅଛି ଏବଂ 2018ରୁ ଓଡ଼ିଶା ସରକାର ଯେଉଁ ଥର୍ମୋକୋଲ୍ ଏବଂ ବିଭିନ୍ନ ଧରଣର ପ୍ଲାଷ୍ଟିକ୍ ଉପରେ ବ୍ୟାନ୍, ନିଷେଧାଦେଶ ଜାରି କରିଛନ୍ତି, ତାକୁ ପ୍ରତ୍ୟେକ ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳନ କରାଯିବା ଦରକାର। ଆମର ଯେଉଁ ପଲିଥିନ୍ ନିଷେଧାଦେଶ ଆଇନ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର ଏବଂ ଜିଲ୍ଲା ପ୍ରଶାସନର ଏଥିପାଇଁ ଆନ୍ତରିକତା ଉଦ୍ୟମ ରହିବା ଦରକାର।
ବହୁତ ଅର୍ଗାନାଇଜେସନ୍ ମାଧ୍ୟମରେ ଆମେ ଯାଇଛୁଁ, ବରଗଡ଼ ପ୍ରଶାସନ, ଜିଲ୍ଲାପାଳ, ଇଓ ସାର୍ମାନଙ୍କୁ ଦାବିପତ୍ର ଦେଇଛୁଁ କି ବରଗଡ଼ଟା ପଲିଥିନ୍ ମୁକ୍ତ କରାଯାଉ। ଆପଣ ଦେଖିଥିବେ, ପାଖାପାଖି ବହୁତ ଡିଷ୍ଟ୍ରିକ୍ଟରେ ବି ହେଇସାରିଲାନ। ସମ୍ବଲପୁରକେ ଯାଇ ଗଲେ ବି ଦେଖିବେ, କାଗଜ ଠୁଙ୍ଗାରେ ସବୁ ଜିନିଷ ଦଉଛନ୍, କିନ୍ତୁ ବରଗଡ଼ରେ ନୁହେଁ ହୁଏ। ଯାର ଦ୍ୱାରା କି ଆମ ବରଗଡ଼ ଆମର ସାରା ଭାରତରେ ମାନେ ଚାଷବାସକେ ନେଇକିରି ଆମର ମେରୁଦଣ୍ଡ କହୁଛୁଁ ବରଗଡ଼କେ, ଯେନ୍ଟାକି ଚାଷ ଫାଷ୍ଟ ପ୍ରଭାବିତ ହଉଛେ। ଦୁଇ ଗାଈ ଗୋରୁ ମାନେ ସେ ପଲିଥିନ୍ ଖାଇକିରି ତାଙ୍କର ପ୍ରାଣ ହରଉଛନ୍। ସେଥିର୍ଲାଗି ପ୍ରଶାସନକେ ଆମେ କହମା କି କେନ୍ତାକିରି ବହୁତ ଜଲ୍ଦି ବରଗଡ଼କେ ପଲିଥିନ୍ ମୁକ୍ତ କରିବେ।
ନିଶ୍ଚିତ ଭାବରେ ଦୁଃଖର କଥା, କାରଣ ଯେତେବେଳେ ପ୍ଲାଷ୍ଟିକ୍କେ ନେଇକରି ଆମେ ଦେଖୁଛୁଁ, ଚାଷ ସବୁଠାରୁ ପ୍ରଭାବିତ ହେଉଛେ, ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବାର ବେଲେ ଗୋରୁ ଗାଈ ସମସ୍ତେ ପ୍ରଭାବିତ ହେଉଛନ୍। ଆଉ ପ୍ଲାଷ୍ଟିକ୍ଟା ଗୋଟେ ଆଜି ଏନ୍ତା ଗୋଟେ ଆମକୁ ଗୋଟେ ବିଷମ ପରିସ୍ଥିତି ଭିତରେ ନେଇଯାଇଛେ ଯେ ପ୍ଲାଷ୍ଟିକ୍ ବ୍ୟବହାର କଲେ ବି ଆମେ ଚଲି ନାଇପାରୁ ସ୍ୱାସ୍ଥ୍ୟଗତ, ପରିବେଶଗତ କାରଣରୁ, ଏବଂ ପ୍ଲାଷ୍ଟିକ୍ ବ୍ୟବହାର ନାଇଁ କରି କରି ଅଲ୍ଟରନେଟିଭ୍ ଯଦି ବ୍ୟବସ୍ଥା ନାଇଁ ରହେବା, ତାହେଲେ ପ୍ଲାଷ୍ଟିକ୍ ମୁକ୍ତ ହେବା ହେନ୍ତା ଗୋଟେ ବିଶ୍ୱାସ ବି ନାଇଁ ଲାଗ୍ବା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।